ମାଲକାନଗିରି ଜିଲ୍ଲା MV 79ଠାରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀର କର୍ମଚାରୀ ମାନେ ଦିନ ଦ୍ୱିପହରେ ଖୁଲମ ଖୁଲା ବାଇକ୍ ଯୋଗେ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଜାଗାକୁ ମଦ ଚାଲାଣ କରୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଅବକାରୀ ଓ ପୋଲିସ ପ୍ରଶାସନ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଥିବା ଦେଖିବା ପାଇଁ ମିଳିଛି। MV 79ରେ ରହିଥିବା ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ରହିଥିବା ବେଳେ ଟିଗଲ, ଫୁଲଚାନକୋଣ୍ଡା, ଗୁନ୍ନାମଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମ ସହ ଠିପି ଖୋଲା ମଦ ଦୋକାନ ଖୋଲାଯାଇଛି। ମଦ ଦୋକାନକୁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ରହିଛି କି କେବଳ ଖୋଲା ଯାଇଥିବା ଦୋକାନରେ ମଦ ବିକ୍ରି କରିବା ପାଇଁ, କିନ୍ତୁ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନ ମାଲିକମାନେ ଯାନରେ, ବାଇକ୍ ଓ ଚାରି ଚକିଆରେ ବେଆଇନ ଭାବେ ପ୍ରତିଦିନ ପେଟି ପେଟି ମଦ ବାହାର ଗାଁକୁ ଚାଲାଣ କରୁଥିବା ଦେଖିବା ପାଇଁ ମିଳିଛି। କାଲିମେଳା ବ୍ଲକର ବିଭିନ୍ନ ଅଞ୍ଚଳରେ କୁଚିଆ ଖୋଲି ଶହ ଶହ ପେଟି ବିଦେଶୀ ମଦ ବିକ୍ରି କରିବା ପାଇଁ ଚାଲାଣ ହେଉଛି। ଏସବୁ ବିଷୟରେ ସ୍ଥାନୀୟ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ନେଇ ସାଧାରଣ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁଗୁଡ଼ିକରେ ଖୋଲାଯାଇଥିବା ମଦ ଦୋକାନଗୁଡ଼ିକ ଚିହ୍ନଟ କରି ଉକ୍ତ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।